ରାଧେ ରାଧେ ସାଙ୍ଗମାନେ, ଆଜିର ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ଏବେ ମୁଁ ସାଙ୍ଗମାନେ ଟ୍ୟୁସନରୁ ଆସିଲି, ଆଉ ବାବା ଗଲେଣି ସାଇଡ଼କୁ ଗଲେଣି, ଆଉ ମାମା ଯାଇଛି ଦୋକାନକୁ। ବାବା ଆସିଲେ ମାମା ରୋଷେଇ କରିବ। ଏବେ ମାମା ବି ଖାଇକି ଗଲେଣି। ଆମ ଘରେ ହେଇଛି ଆଜି ଚକୁଳି ପିଠା, ଚକୁଳି ପିଠାକୁ ଆଳୁ ତରକାରୀ। ଆଉ ଚାଲନ୍ତୁ ଦେଖେଇବି, କାରଣ ମାମା ପଳେଇଛି ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ କରିକି ଦେଖେଇବି। ମୋର ହେଇଛି କି ନାହିଁ ଆପଣମାନେ ଟିକେ ଦୟାକରି ଦେଖିକି କହିବେ କମେଣ୍ଟ ଦ୍ୱାରା। ତେବେ ଚାଲନ୍ତୁ, ମୁଁ କରିକି ଦେଖାଉଛି ଆପଣମାନଙ୍କୁ। ସାଙ୍ଗମାନେ, ଆଗ ତେଲ ପକା ହେବ। ତେବେ ଆଗରୁ ତ ଚୁଲି ଲଗେଇ ଦେଇଥିଲି ମୁଁ, ଟିକେ ସ୍ଲୋ କରିଦେଇଛି। ଏବେ ପକେଇବା ଆମେ ଆମର ଇଏ ଘାଣ୍ଟି ଦେବୁ ଟିକେ। ସାଙ୍ଗମାନେ, ମୋତେ ଟିକେ ଥଣ୍ଡା ହେଇଯାଇଛି ତ ଆପଣମାନଙ୍କ ଆବାଜଟା ଟିକେ ଅଲଗା ଲାଗୁଥିବ। ଏଇଟା ଟିକେ ସିଝିଗଲା ପରେ ତଳ ଆଡ଼ୁଆ ଟିକେ ପୋଡ଼ିଲା ଭଳିଆ ହେଇଯିବ, ଏ ସାଇଡ଼୍ ଗୁଡ଼ା ଟିକେ ପୋଡ଼ିଲା ଭଳିଆ ହେଇଯିବ। ତାପରେ କାଢ଼ିବା ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ଏଇଠି ସବୁ ଈଶାନୀ ଗଲାନି ସ୍କୁଲକୁ, 10:30 ହେଲାଣି। ଆଉ ଜିନିଷପତ୍ର ବି କେଡ଼ିକି ପଡ଼ିଛି। ପୂଜା ବି ସରିଲାଣି, ମାମା କରିସାରିଲାଣି। ସାଙ୍ଗମାନେ, ଏବେ ଓଲଟେଇ ଦେଲି ମୁଁ ଏଟାକୁ। ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖେଇବି ମୋ ଖାଇବାର ଭିଡ଼ିଓଟା। ତ ସାଙ୍ଗମାନେ, ଏବେ ମୁଁ ଆଣିଥିଲି ଆମର ଚକୁଳି ଆଉ ତରକାରୀ। ଦେଖନ୍ତୁ, ଏବେ ଖାଉଛି, ଖାଇକି ଟେଷ୍ଟ କରି କହୁଛି ଆଜି କେମିତି ହେଇଛି ଚକୁଳି ତରକାରୀ। ଏତେ ଦିନ ପରେ ହେଲା ସାଙ୍ଗମାନେ ଆମ ଘରେ ଟିକେ ଚକୁଳି। ଆଉ ପୁରା ଚକୁଳିଟା ନରମ ହେଇକି ଅଛି, ଆଉ ଖଟା ବି ହେଇନି କିଛି, ଅଳ୍ପ ଖଟା ହେଇକି ଅଛି, ଭଲ ଲାଗୁଛି। ସାଙ୍ଗମାନେ, ଆଗୁ ଆଗୁ କ'ଣ ହେଉଛି ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ, ଆଉ ଭିଡ଼ିଓକୁ ମୂଳରୁ ସ୍କିପ୍ କରିବେନି। ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଏବେ ହେଇଗଲା 2:30। ବାବା ବି ଆସିଲେଣି, ଦେଖନ୍ତୁ ସେ ଓଳାଓଳି କରୁଛନ୍ତି ସବୁ। ଏଠି ଦେଖନ୍ତୁ, ଈଶାନୀ ଏବେ ଆସିଲା ସ୍କୁଲରୁ 2ଟା 15-20 ଆଡ଼େ, ବ୍ୟାଗ୍ ଫୋପାଡ଼ିକି ବସିକି ଦେଖୁଛି ମୋବାଇଲ। ପିଲା ମାମା କ'ଣ କରୁଛି ଚାଲନ୍ତୁ ଦେଖିବା। ଭାତ ଅଛି ସବୁ ଆଜି, ପଖାଳ କରିଦେବ। କ'ଣ କରୁଛୁ କି ମାମା?
ଆଜି ମୋ ଦେହ ଭଲ ଲାଗୁନି ତ ରୋଷେଇ କରିନି, ଭାତ ପଖାଳି ଦେଇଛି ଆଉ ପକୋଡ଼ି ଟିକେ କରିଦେଇଛି। ପକୋଡ଼ି ଖାଇବା, ପଖାଳ ଆଉ ପକୋଡ଼ି। ଦେହଟା ଭଲ ଲାଗୁନି, କିଛି ରୋଷେଇ ହେଇନି। ଲଙ୍କା ଚପ୍ ହେଇଛି, ଏଥିରେ ଲଙ୍କା ଅଛି ଦେଖନ୍ତୁ, ପୁରା ଗୋଟା ଲଙ୍କା ଅଛି, ତାକୁ ଚପ୍ କରାହେଇଛି। ଖାଇବି ପଖାଳ ସାଙ୍ଗେ, ପୁରା ଗୋଟା ଲଙ୍କା।
ସେ ଲଙ୍କା ଚପ୍ ପକାଇବା ପାଇଁ।
ସମସ୍ତେ ଖାଇବା ଗୋଟେ ଗୋଟେ।
ତୁ ଖାଇବୁ ନା ନାଇଁ? କି ରାଗ?
ଖାଇବୁ ନା।
ମାଇ ଫେଭରେଟ୍ ଲଙ୍କା ଚପ୍।
ମୋର ବି ଚଳିବ। କ'ଣ ନଥିଲେ ତ ଯୋଉ ଭୋକ ପେଟରେ ଆମ୍ବିଳି ଆମ୍ବ ଗଲା ଭଳିଆ ନ୍ୟାୟ। କିଛି ନଥିଲେ ସେ ଲଙ୍କା ଥାଉ, ପିଆଜ ଥାଉ, ଯାହା ହେଲେ ଖାଇଦେବା। ଏମିତି ଖାଇବା ଇଚ୍ଛା ହଉନି, ଦେହଟା ଏତେ ଅସୁସ୍ଥ ଲାଗୁଛି ସାଙ୍ଗମାନେ।
ସାଙ୍ଗମାନେ, ଏପଟେ ସପ୍ତାହେ ହେଲାଣି ପୁରା ବର୍ଷା, ପୁରା ମାନେ ଲଘୁଚାପ ଭଳିଆ ହେଇକି ରହୁଛି। ଆପଣମାନେ ଯେଉଁଠି ଦେଖୁଛନ୍ତି, କହିବେ ଆପଣମାନେ ସିଆଡ଼େ ବର୍ଷା ହେଉଛି କି ନାହିଁ।
ଆଜି ପଖାଳରେ ଆଜି କରିଦେବା। ଆଜି ମାନେ ଆଜି ଲଞ୍ଚ ଟାଇମ୍ରେ କରିଦେବି ପଖାଳ ଆଉ କାକୁଡ଼ି ଆଉ ପକୋଡ଼ି। ଆଉ ଡିନରରେ କ'ଣ ହେଉଛି ଦେଖିବା।
ଚକୁଳି ହିଁ ହବ ବୋଧେ।
ହଁ, ଦୋସା ହେଲା ଭଳିଆ ପ୍ରୋଗ୍ରାମ୍ ଅଛି ତ। ସକାଳେ ରେଡ଼ି କରିଥିଲି କରିବାକୁ, କିନ୍ତୁ ଭଲ ଲାଗିଲାନି, ଚକୁଳି କରିଦେଲି। ଆଉ କିଛି ସାମ୍ବର ଫାମ୍ବର କରି ପାରିଲିନି। ଏବେ ବି ସେଇଆ। ଆଉ ଉପରେ ମୋର ଲୁଗା ଶୁଖା ହେଇଛି, ଦେଖିଲା ବେଳକୁ ଏପଟେ ବର୍ଷା ହେଉଛି।
ଲୁଗା ଶୁଖୁଛି ଯେ ବର୍ଷା ହଉଛି, ତୁ ଆଣିନୁ?
ବାଲ୍ଟିରେ ପୂରେଇକି।
କେତେ ଦୂର ବର୍ଷା ହେଉଥିବ, କେତେ ଦୂର ଯାଇକି ଆଣିଥିବ।
ଉପରେ ମୁଣ୍ଡରେ ପକେଇ ଲୁଗାଟା ନେଇ ଆସେ ଭାରି। ଓହୋ।
ସାଙ୍ଗମାନେ, ଦେଖନ୍ତୁ, ଏବେ ରେଡ଼ି ହେଇଗଲା ମୋ ପିଆଜ ଆଉ ଲଙ୍କା ପକୋଡ଼ି। ତା ସହିତ ପଖାଳ ଭାତ ଆଜି ଖିଆ ହବ। ଖାଇଲା ବେଳକୁ କ'ଣ ହେଉଛି, ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ।
ମାମା କ'ଣ?
ମାମା କ'ଣ କରୁଛୁ?
କାକୁଡ଼ି ଚଞ୍ଚୁଛି। କାକୁଡ଼ି ଭାତ ସାଙ୍ଗରେ ଖିଆ ହବ।
ତ ସାଙ୍ଗମାନେ, ଏବେ ବଢ଼ା ହେଇଗଲା ଆମର ଓଡ଼ିଆ ଭାଇମାନଙ୍କର ଅନ୍ତରର ଖାଇବା, ମାନେ ପଖାଳ ଭାତ। ଟିକେ ଓଡ଼ିଆ ବାଡ଼େଇ ଦେଲି। ଆଜି ଓଡ଼ିଆ ପୁରା। ଆଉ ଥରେ ଆଜି ବି ସେମିତି ଖାଲି ଦେହ।
ସେ ତ ଫୋନ ପାଗଳ, ଆଉ ସେ ପ୍ୟାଣ୍ଟ ସାର୍ଟ ପିନ୍ଧିବାରେ ବି ତାର
ସ୍କୁଲରୁ ଆସିଲା 2:30, 2:15 ବେଳକୁ 3ଟା ପର୍ଯ୍ୟନ୍ତ ବସି ମୋବାଇଲ ଦେଖୁଛି। ଦେଖନ୍ତୁ, ସେଇଠି ମୋବାଇଲ ଦେଖୁଛି।
ଆ ଖାଇବା।
ସେ ଖାଇବାକୁ ବି ଆସୁନି ସେ।
ଦେଖିବୁ ମାମା।
ସବୁ ବଢ଼ା ସରିଲାଣି। ସେ ଆସୁନି ବୋଲିକି ଆମେ ଖିଆ ହେଇନି।
ପାଣି ପକେଇଛି ପରା, ଆଉ ଦେବି? ନିଅ। ସାଙ୍ଗମାନେ, ଆଜି ଦେହ ଟିକେ ଭଲ ନଥିବାରୁ କିଛି ରୋଷେଇ କରିପାରିଲିନି। ଆଜି ଖାଲି ପକୋଡ଼ି ସାଙ୍ଗରେ ଖାଉଛନ୍ତି ଭାତ, କାକୁଡ଼ି ଆଉ ପକୋଡ଼ି। ମାଡ଼ି ଚାଲ। ମୋ ପାଳି ଅଛି ଖାଇବାକୁ, କିନ୍ତୁ ମୁଁ ଖାଇପାରିବି କି ନାହିଁ, ଖାଲି ପକୋଡ଼ି ସାଙ୍ଗରେ ଚିନ୍ତା।
ଦେଖ।
ହଁ, ହେଇଯିବ, ପକା।
ସବୁ ପକେଇଦେଲେ।
ଏ ଲୁଣ ପାଣିରେ ପକଉନ କାକୁଡ଼ି, ଭଲ ଲାଗିବ।
ଏଇଟା ମିଶି ଖାଇବୁ କି?
ହଁ।
ମାମାର ଏଇଟା ମୋର ବି।
ମୁଁ ଖାଇ ମରିବି ନା କ'ଣ ଏତେ ଯା?
ସେଇଟା ତୋର, ଏଇଟା ମୋର, ଏଇଟା ବାବାଙ୍କର, ଏଇଟା ଇସୁ।
ତୁ ଆଉ ଗୋଟେ କାକୁଡ଼ି ନା।
ସାଙ୍ଗମାନେ, 3ଟା ବାଜିଲାଣି ଟାଇମ୍, ଯାଉଛୁ ଆମେ ଖାଇବାକୁ। ବର୍ଷା ଖରା ବର୍ଷା ଖରା ହେବା ଫଳରେ ସମସ୍ତଙ୍କୁ ଥଣ୍ଡା ଜ୍ୱର ହେଇଯାଇଛି। ଆମ ଫ୍ୟାମିଲି ସିଜନଟା ଟିକେ ଭଲ ନାହିଁ। ଦେଖନ୍ତୁ। ଈଶାନୀ, ଆଜି ସ୍କୁଲରେ କ'ଣ ପଢ଼ିଲୁ ମାମା?
ଆଜି ଖାଲି କମ୍ପ୍ୟୁଟର ପଢ଼ିଥିଲି।
କାଇଁ, ଆଉ କିଛି ନଥିଲା କି?
ନାଇଁ, ଆଜି ସଟରଡେ ଥିଲା।
ସଟରଡେରେ କ'ଣ କ'ଣ ପଢ଼ିଥିଲା କି ପ୍ରୋଗ୍ରାମ?
କମ୍ପ୍ୟୁଟର ଥିଲା, କଣ ଥିଲା, ଗେମ୍ ଥିଲା, ଡ୍ୟାନ୍ସ ଥିଲା।
ୟୋଗା?
ୟୋଗା ବି ଥିଲା। ନା, ଆଜି ନଥିଲା।
ସଙ୍ଗ ଆଣ୍ଡ କ'ଣ, ଶ୍ଲୋକ ଆଣ୍ଡ ସଙ୍ଗ?
ସେଇଟା ବି କଲି।
ଶ୍ଲୋକ ଆଣ୍ଡ ସଙ୍ଗ, ତାପରେ ଥିଲା ଡ୍ୟାନ୍ସ, ତାପରେ ଆଉ କ'ଣ ଥିଲା?
ଗେମ୍ ଥିଲା।
ଗେମ୍ ଥିଲା। ଖାଲି ଆଜି ଗୋଟେ ସବଜେକ୍ଟ ଥିଲା ପାଠ ଉପରେ, କମ୍ପ୍ୟୁଟର, ଆଉ କିଛି ନାହିଁ। ତ ସାଙ୍ଗମାନେ, ମୁଁ ବି ଯାଉଛି ଖାଇବାକୁ। ସମସ୍ତେ ଖାଇଲେଣି, ଲାଷ୍ଟ ହେଇଯିବି। ମୋତେ ହରେଇ ଦେବେ, ପୁଣି ମୋତେ ସବୁ କାମ ପକାଇବେ। ରହିଲି ଆଜ୍ଞା।
ବାସନ ମାଜିବ ଆଜି।
ମୁଁ ଯିଏ ଲାଷ୍ଟ ହେବ ସିଏ କ'ଣ କରିବ? ବାସନ ମାଜିବ। ଯିଏ ଫାଷ୍ଟ ହେବ?
ଯେ ଫାଷ୍ଟ ହବ ସେ ମାର୍କେଟ ଯିବ।
ଯିଏ ଫାଷ୍ଟ ହେବ କ'ଣ ହେବ?
ଶୋଇବ, ଶୋଇବ।
ନା, ମାର୍କେଟ ଯିବ।
ଯିଏ ସେକେଣ୍ଡ ହେବ?
ଯେ ସେକେଣ୍ଡ ହବ ସେ
ଫୋନ ଦେଖିବ।
ନା, ସେ ବାସନ ମାଜିବ। ଯିଏ ଲାଷ୍ଟ ହବ ସିଏ କଣ ଯେ ଶୋଇବ।
ତାହେଲେ ମୁଁ ଲାଷ୍ଟ।
ତୁ ତ ସବାସନା, ତୁ କାହିଁକି ଏତେ ରୋଜ କାଢୁଛୁ? ବଡ ଲୋକ ଗାଡି
ନାଇଁ, ଫୋନ୍ ଦେଖିବ କିଏ କୁହ, ମୁଁ ପଚାରୁଛି।
ଫୋନ ସେକେଣ୍ଡ ଦେଖିବି।
ନା, ଥାର୍ଡ ବାଲା ଫୋନ ଦେଖିବ।
ତାହେଲେ ତୁ ଥାର୍ଡ଼ ହେଇପାରିବୁ ତ? ମୁଁ ଯଦି ପଶିବି ତା ଭିତରେ ତୁ ଥାର୍ଡ଼ ହେଇଯିବୁ ତ? ଫୋର୍ଥ ହେଲେ କ'ଣ ପନିସମେଣ୍ଟ ପାଇବାକୁ?
ଫୋର୍ଥ ହେଲେ ଶୋଇବ।
ଫୋର୍ଥ ହେଲେ ଶୋଇବ? ତୁ କ'ଣ କହୁଛୁ ଯେ ଫାଷ୍ଟ ହେଲେ କ'ଣ ହେବ କୁହ ଆଗ।
ଫାଷ୍ଟ।
ଫାଷ୍ଟ ହେଲେ ଶୋଇବ, ସେକେଣ୍ଡ ହେଲେ ମାନେ ଆମର ଫୋନ ଦେଖିବ, ଥାର୍ଡ ହେଲେ ମାର୍କେଟ ଯିବ, ଫୋର୍ଥ ହବ ଯଦି ବାସନ ମାଜିବ।
ବାବା ଫାଷ୍ଟ ହେବାକୁ ଗଲେଣି, କ'ଣ ହେବେ?
ଶୋଇବେ ଆଉ।
ଶୋଇବେ। ସେକେଣ୍ଡଟା କ'ଣ କହିଲ?
ମୋବାଇଲ ଦେଖିବ।
ତୁ ତାହେଲେ?
ହଁ।
ହଁ, ଆଉ ଥାର୍ଡ଼ଟା?
ଥାର୍ଡଟା ବସିକି ବାସନ ମାଜିବ।
ହଁ, ଈଶାନୀ।
ନା, ମାର୍କେଟ ଯିବ।
ସିଏ କି ମାର୍କେଟ ଯିବ?
ସିଏ ଯିବ।
ଏ ସିଏ ତାକୁ
ଆହୁରି ବର୍ଷା ହେଇଗଲା।
ଆଉ ଥରେ ବର୍ଷା ହେଇଗଲା।
ଦେଖନ୍ତୁ ସେପଟେ।
ସାଙ୍ଗେ ସାଙ୍ଗେ କିନା ମେଘ ହେଇଗଲା ଦେଖନ୍ତୁ। କିଛି ଗ୍ୟାରେଣ୍ଟି ନାହିଁ ଆକୁ ଭରସା କରି ବାହାରକୁ ଯିବ, ଫସିଯିବ।
3 hours later.
ତ ସାଙ୍ଗମାନେ, ବହୁତ ସମୟ ପରେ ଆପଣଙ୍କ ସହିତ ପୁଣିଥରେ ଯୋଡ଼ି ହେଲି। ଆଉ ଦେଖନ୍ତୁ ସାଙ୍ଗମାନେ, ଏବେ ହେଲା 9:30 15। ଆଉ ଏବେ କାମ ସରିବା ପରେ ହେଲାଣି। କାଲି ହେଇଥିଲା ଲଙ୍କାରା ହେଇଥିଲା ସବୁ, ଆଜି ସବୁ ବିରିୟାନୀ ମାଳ, ଆମର ଧନିଆ ମାଳ ସବୁ ହେଇ, ଧନିଆ ମିକ୍ସ ଆଉ ବିରିୟାନୀ ଘରେ ରଖା ହେଇଛି ସବୁ। ଦେଖନ୍ତୁ, ଏଠି ପ୍ୟାକିଂ ହେଉଛି ସବୁ। ଈଶାନୀ ଆସିଲାଣି ଟ୍ୟୁସନରୁ 8ଟା ବେଳକୁ। ଏଠି ବସି ପାଠ ପଢ଼ୁଥିଲା ଏନେ। ଦେଖନ୍ତୁ ସାଙ୍ଗମାନେ, ଗୋଟେ କଥା ପଚାରିବି ସାଙ୍ଗମାନେ। ମୁଁ ଯେଉଁ ଟ୍ୟୁସନକୁ ଯାଉ ମାନେ ଯାଉଛି, ସେ ଟ୍ୟୁସନର ବ୍ୟାଗ୍ ଏଇଟା ଦେଇଛନ୍ତି ଆଜି। ଆଉ ଆପଣମାନେ କେମିତି ଲାଗୁଛି ଏ ବ୍ୟାଗ୍ଟା? ଆମ ଟ୍ୟୁସନ୍ ନାଁ ହେଉଛି SP commerce. ଯଦି ବି ଆପଣମାନେ କୌଣସି ଭୁବନେଶ୍ୱରରେ ରହିକି ଯଦି ବି କମର୍ସ ପଢ଼ିବାକୁ ଚାହୁଁଛନ୍ତି, +2 ଫାର୍ଷ୍ଟ ଇୟର୍ରୁ +3 ଲାଷ୍ଟ ଇୟର୍ ପର୍ଯ୍ୟନ୍ତ ପୁରା ମାନେ ଟ୍ୟୁସନ୍ ପୁରା ଆଭେଲେବଲ୍ ଅଛି SP commerce. ଆପଣମାନେ ଗୁଗୁଲରେ ମାରିକି ଦେଖିପାରିବେ। ଆପଣଙ୍କୁ ଯଦି ଏ ବ୍ୟାଗ୍ଟା ଭଲ ଲାଗୁଛି, ତାହେଲେ କହିବେ।
ଆଉ ମୋ ବ୍ୟାଗ ଦେଖନ୍ତୁ।
ତୋ ବ୍ୟାଗ୍ ଦେଖିନୁ ବର୍ଷା। ଏବେ କାମ ସରିବା ପରେ ହେଲାଣି 9:15, 9:30 ଆଣ୍ଟି ପଳେଇବେ। ଆଜି କାମ ଟିକେ ଲେଟ୍ରେ ହେଲା ତ ସେଥିପାଇଁ ସାଙ୍ଗମାନେ ଟିକେ ଇଏ ହେଇଯାଇଛି। ଏତିକି ସବୁ ଜିନିଷ ହେଇଛି ଆଜି। ବିରିୟାନୀଟା ଟିକେ ମାନେ ସବୁ ମିଶେଇକି ଜିନିଷ ସବୁ ପକା ହୁଏ ତ ସେଥିପାଇଁ ଟିକେ ଲେଟ୍ ହେବ।
ସେଥିପାଇଁ ଆଜି ଖାଲି ଏମିତିଆ ଜିନିଷ ଗୁଡ଼ା ହେଇଛି, ମିଶାମିଶି ଜିନିଷ। ଆଉ ଗୁଜୁରାତି, ଗୋଲମରିଚ ଏଗୁଡ଼ା ତ ଗୋଟା ଇଏ ଗୁଡ଼ାକ ଆଲୋଚନାରେ କି ଗଣିକି ପକା ହେଉଛି, ସେଥିପାଇଁ ସେଗୁଡ଼ା ଶୀଘ୍ର ଶୀଘ୍ର ହେଇଯାଉଛି ସାଙ୍ଗମାନେ। ଏଇଟା କିନ୍ତୁ ମିଶେଇକି କେତିକି କ୍ୱାଣ୍ଟିଟି କ'ଣ ପଡ଼ିବ, ସେଥିପାଇଁ ସେଇଟା ଦେଖିକି କଲାବେଳକୁ ଟିକେ ଲେଟ୍ ହେଉଛି ସାଙ୍ଗମାନେ। ଆଉ ଈଶାନୀ, କେତେବେଳେ ଟ୍ୟୁସନ୍ରୁ ଆଇଲୁ?
8ଟା ବେଳେ।
କ'ଣ ପଢ଼ିଲୁ ଟ୍ୟୁସନ୍ରେ?
ଟ୍ୟୁସନରେ ମ୍ୟାଥ୍ ପଢ଼ିଲି। କ'ଣ ପାଇଁ ଏକ୍ଜାମ୍ ଆଉଛି, ସେଥିପାଇଁ ଗୋଟେ ସବଜେକ୍ଟ ପଢ଼ା ହେଉଛି।
ଏକ୍ଜାମ୍ ମାନେ ସ୍କୁଲରେ?
ମ୍ୟାଥ୍ ପୁରା କ୍ଲିୟର ହେଇଗଲା ମାମା?
ହଁ ମାମା।
ମ୍ୟାଥରେ ଯାହା ସିଲାବସରେ ଥିଲା ସବୁ ପୁରା କ୍ଲିୟର ହେଇଗଲା? ଆଁ, ପୁରା ମ୍ୟାଥ୍ ପ୍ରାକ୍ଟିସ୍ ହେଇଗଲା ଏକ୍ଜାମ୍ ପାଇଁ? ଆଁ, ତାପରେ କାଲି ଆଉ ଥରେ କ'ଣ ଗୋଟେ ପ୍ରିପେୟାର କରିବୁ?
ମାମା, କାଲି ତ ଛୁଟି।
କାଲି ପରଦିନ ମଣ୍ଡେରେ?
ମଣ୍ଡେରେ ମୁଁ ଇଂଲିଶ କି କ'ଣ ନେବି?
ଦେଖନ୍ତୁ ସାଙ୍ଗମାନେ, ଇଂଲିଶ ପଢ଼ୁଥିଲା ଈଶାନୀ।
ଆଜି ଆମ ଈଶାନୀ ଗୋଟେ କ'ଣ ସଙ୍ଗ ଗୋଟେ କହିବ, ଗାଇବ, ଆପଣମାନେ ଶୁଣିବେ।
ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମୋ।
ଆଉ କିଛି ଆସୁନି?
ନା।
ଆସୁନି କିଛି? ମିଛ କଥା କହୁଛୁ।
ଆସୁଛି, ବକ୍ରତୁଣ୍ଡ ଅଛି।
ଆଉ ବକ୍ରତୁଣ୍ଡଟା କହିଦଉନୁ ଦେଖିଆ।
ବକ୍ରତୁଣ୍ଡ।
ସେଇଟା କାହାର?
ସେଇଟା ଆମ ସ୍କୁଲରେ ଆଉ ଘରେ ବି କହୁଛି।
ସେଇଟା କୋଉ ଠାକୁରଙ୍କର?
ଗଣେଶଙ୍କର।
କହିଲୁ ଦେଖିଆ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ଆଉ କ'ଣ ଆସୁଛି?
ଏତିକି ଆଉଛି ସତ।
ଆଉ ଯାହା ଯାହା ଆସୁଛି ଟିକେ କହିଦେଲୁ।
ଆଉ ଦିଟା କହିବି?
ହଁ।
ନମସ।
ହଁ।
ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ନା ନା ନା, ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ଅଇଲେ ମା ସରସ୍ୱତୀ ନିର୍ମଳ ବନେ, ରତ୍ନ ବିଭୂଷିତ କୁଣ୍ଡଳର କନେ, ଗଳାର ଗଜମତି ଦିଅ ମାଗୋ, ମୁକୁତାର ହାର ଦିଅ ମାଗୋ ସରସ୍ୱତୀ ବିଦ୍ୟାର ଭଣ୍ଡାର।
ଆଉ?
ଏତିକି ସତ ମାମା।
ତ ରାତିରେ ଶୋଇଲା ବେଳକୁ ଖାଲି ଏତିକି ଏକା ବାବା ଶିଖଉଛନ୍ତି ନା ଆଉ କ'ଣ ଶିଖଉଛନ୍ତି?
ଏତିକି।
ନା ନା, ଏତିକି ନା, ଆଉ କ'ଣ କ'ଣ ଶିଖଉଛନ୍ତି ନା?
ଆଉ ଖାଲି କହୁଛନ୍ତି ଶ୍ରୀ ରାଧେ, ଏଇଟା ଖାଲି।
କହିଲୁ ଦେଖିଆ।
ଶ୍ରୀ ରାଧେ ଜୟ ରାଧେ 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 ବୋଲୋ ଶ୍ରୀ ରାଧେ।
ଜୟ ରାଧେ ଶ୍ରୀ ରାଧେ।
ସେଟା ତ ଗୋଟେ ଟୋନରେ ନା?
ଆଁ?
ଗୋଟେ ଟୋନରେ ନା?
ହଉ, କହିଲୁ କହ।
ଆଉ
ବହୁତ ଶିଖଉଛନ୍ତି, ତୁ ଏତିକି ମନେ ପଡ଼ୁଛି। ଅଚ୍ୟୁତಂ କେଶବಂ କୃଷ୍ଣ ଦାମୋଦରಂ ରାମ ନାରାୟଣ ଜାନକୀ ବଲ୍ଲଭମ୍।
ସେଇଟା ପରା କହିଥିଲି। ମ୍ୟୁଜିକରେ କହିଥିଲି।
कौन कहता है भगवान आते नहीं, तुम वीर सबरी के जैसे बुलाते नहीं।
କିଛି ବି ଭଲ ହେଲାନି ଗୋଟେ। ସାଙ୍ଗମାନେ ଦେଖନ୍ତୁ, ଏବେ ଆସିଲୁ ଆରି ଆମେ କାମରୁ, କାମ ସରିଲାନି।
ଡିନର ଆରମ୍ଭ।
ଡିନର ଏବେ ଆରମ୍ଭ ହେଲା। ଦେଖନ୍ତୁ, ଆପଣ ତ ଦେଖେଇଥିଲି ସକାଳେ ଚକୁଳି, ଦେଖନ୍ତୁ।
ଖାଲି ଚକୁଳି ସରିଯାଇଛି, ଏ ଚକୁଳି ଅଛି, ତରକାରୀ ସରିଯାଇଛି, ତେଣୁକରି ଏବେ ସେଜୱାନ ଚଟଣି ସାଙ୍ଗରେ ଖାଇବି।
ସେ ଦେଖନ୍ତୁ, ଏଇଠି ଦୋସାରେ ମାନେ ପନିର ଟିକି, ଆଲୁ ଟିକି, ପିଜା, ସ୍ପ୍ରିଙ୍ଗ ରୋଲ୍, ଲଲିପପ୍, ବଡ଼ା ପାव ଏଗୁଡ଼ାରେ ଖାଇହେବ ଯେଉଁଗୁଡ଼ା, ତାର ଚିତ୍ର ବି ଦେଇଛି ଏଗୁଡ଼ାକରେ।
ସିଙ୍ଗଡ଼ା।
ଚକୁଳି ଯାହା ଆମର ଦୋସା ବି ସେୟା, ସେମ୍ ଟାଇପ୍ର। ଚକୁଳି ବଡ଼ ଭାଇରେ, ଏ ଦୋସା ଆମର ତାର ସାନ ଭାଇ।
ପତଳା।
ଆଉ ସେଥିରେ ବି ଖାଇଲେ ଭଲ ଲାଗୁଛି ସାଙ୍ଗମାନେ, ଆପଣ କେବେ ଟ୍ରାଏ କରିବେ ଚକୁଳି ପିଠା ସହିତ ଆମର ସେଜୱାନ ଚଟଣି ବଢ଼ିଆ ଲାଗୁଛି।
ବଡ଼ ଭାଇ, ସାନ ଭାଇ। ପକେଇବାଟା କଥା।
ସାଙ୍ଗମାନେ, ଏପଟେ ଈଶାନୀ ଖାଇବ, ମାମା ଖାଇବ, ମୋତେ ଏବେ ଇଚ୍ଛା ନାହିଁ ସାଙ୍ଗମାନେ, ମୁଁ ଖାଇବି ପଛରେ। ଆପଣ ଟେଷ୍ଟ କରିକି କହିବ ମାମା। ସକାଳ ଟେଷ୍ଟ ଅଲଗା, ରାତିର ଟେଷ୍ଟ ଅଲଗା, କାରଣ ପିଣ୍ଡିଟା ଟିକେ ଆମର ଆଉ ଟିକେ ନରମ ହେଇଯାଇଥିବ।
ମାମା।
ଦେଖନ୍ତୁ ସାଙ୍ଗମାନେ, ଈଶାନୀ ସେଠି ଦେଖୁଛି ମୋବାଇଲ।
ବଡ଼ଟା ସେ ପରା ସିଜନ ଚଟଣି ଖାଉ।
ଖାଇକି କୁହ କେମିତି ଲାଗୁଛି।
ଖାଇକି କହିବୁ କୋଉ ଭଳିଆ ଲାଗୁଛି। ଆଉ ତୁ ଖାଇବୁ କି? ମୁଁ ଖାଇବିନି ଚଟଣି।
ମୁଁ ଖାଇବି।
ଖାଇବୁ?
ମୁଁ ଖାଇବିନି ତ ଆଉ କିଏ ଖାଇବ?
ସିଏ ସତ କଥା।
ଟେଷ୍ଟ କରି କୁହ ଆଗ ଈଶାନ। କେମିତି ଲାଗୁଛି ସେଜୱାନ ଚଟଣିଟା? କେମିତି ଲାଗୁଛି?
ସେଜୱାନ ଚଟଣି ସହିତ ଚକୁଳିଟା କୋଉ ଭଳିଆ ଲାଗୁଛି?
ଫାଷ୍ଟ ଟିକେ ଟିକେ ମିଠା ଲାଗିବ, ତାପରେ ରାଗ ଲାଗିବ, ବଢିଆ ଲାଗିବ।
ତେଲିଆ ତେଲିଆ ଲାଗିବ।
ତୁ ଖାଉନୁ ମାମା?
ଆଗଲା।
ସେଜୱାନ ଚଟଣିରେ ସାଙ୍ଗମାନେ ତାର ଦୁଇ ପ୍ରକାର ଟେଷ୍ଟ। ଫାଷ୍ଟ ଫାଷ୍ଟ ଖାଇବ ଯେତେବେଳେ ପାଟିରେ ପୁରା ହଁ, ମାନେ ଫାଷ୍ଟ ଯେତେବେଳେ ଖାଇବ ପୁରା ଥଣ୍ଡା ଲାଗିବ, ଏ ଯେଉଁ ଆମର ମିଠା ଲାଗିବ।
କଞ୍ଚା ରସୁଣ ବାସ୍ନା ଅଛି।
ତାପରେ ପେଟକୁ ଗଲା ପରେ ପୁରା ରାଗ, ପାଟି ପୁରା ଜଳିବ, ପାଣି ନ ପିଇଲା ପର୍ଯ୍ୟନ୍ତ ଅଥୟ।
ରାଗ।
ତାହେଲେ ଭଲ ଲାଗୁଛି?
ବଢ଼ିଆ ହେଇଛି।
ତମେ ଏଇନେ ଖାଇଦିଅ। ବାବାର ମୋର ରାତି 10:30 ବେଳକୁ ଖାଇବୁ। ଏବେ ହେଲେ 10ଟା ପାଖାପାଖି ହେବ। ବାବା ଆଇଲେ ମୁଁ ମୋର ଖାଇବି। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତାହେଲେ ସାଙ୍ଗମାନେ, ଆଜି ପାଇଁ ଏତିକି। ରାଧେ ରାଧେ।